ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ପୁରାପୁରି ଅଫିସିଆଲ୍ ସାଇଟ୍ରେ ମୁଁ ବର୍ତ୍ତମାନ ସମୟରେ ଅଛି ଏବଂ ଆପଣମାନେ ଜାଣନ୍ତି, ବହୁତ ଦିନ ହେଲା ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET exam ଆଉ OSSTET Odisha Secondary School Teacher Eligibility ଟେଷ୍ଟର ରେଜଲ୍ଟକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଦେଖାଇଥିଲି ମନ୍ତ୍ରୀଙ୍କ ପ୍ରତିକ୍ରିୟା, କିନ୍ତୁ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା BSE Odisha Cuttack ଗସ୍ତ କରି ସମସ୍ତେ ଯାହାକି ପ୍ରତିକ୍ରିୟା ମାଗିଥିଲେ ଯେ ପ୍ରକୃତରେ କାହିଁକି ଓଟେଟ୍ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେଉନାହିଁ ଏବଂ ପ୍ରକୃତରେ କାହିଁକି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଫଳ 3 ମାସ ବିତି ଯାଇଥିଲେ ମଧ୍ୟ ପ୍ରକାଶ ପାଉନାହିଁ, ତାକୁ ନେଇ ଯେଉଁ ପେପର ଆର୍ଟିକିଲଟି ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏହା ମଧ୍ୟରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଟେଣ୍ଡର କଲ୍ ନୋଟିସ୍ ବିଭିନ୍ନ ଜାଗାକୁ ଆପଣଙ୍କର ଯାଇସାରିଛି। ତେଣୁ ଯଥାଶୀଘ୍ର ଆପଣଙ୍କର ଯାହାକି ପରୀକ୍ଷା ଯାହାକି OTETର ହେବ ଏବଂ କିଛି ଦିନ ତଳେ ଆପଣମାନେ ମଧ୍ୟ ଦେଖିଥିବେ, ଯାହାର ଡିଟେଲ୍ସ ଆପଣମାନଙ୍କୁ ଜଣାଇଥିଲି। ତେବେ OSSTET ଆଉ OTET ରେଜଲ୍ଟକୁ ନେଇ ଯାହା ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ ସିଧାସଳଖ ଦେଖନ୍ତୁ ପେପର ଆର୍ଟିକଲ ଦେଖାଉଛି। ଆସନ୍ତୁ ଆମେ ପେପର ଆର୍ଟିକଲଟି ଦେଖିବା। ତେବେ ଦେଖନ୍ତୁ, ଆପଣମାନଙ୍କୁ ପୁରାପୁରି ଏଠି କ୍ଲିଅରଲି ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ ଯେ ପ୍ରକୃତରେ କେବେ ପ୍ରକାଶ ପାଇବ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଫଳ ଏବଂ OTETର ପରୀକ୍ଷା, ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ପରୀକ୍ଷା ଫଳକୁ ଚାହିଁ ରହିଛନ୍ତି 52,000 ପରୀକ୍ଷାର୍ଥୀ। ଅର୍ଥାତ୍ ଚଳିତ ଥର ଆପଣଙ୍କର OSSTET Odisha Secondary School Teacher Eligibility ଟେଷ୍ଟରେ ଟୋଟାଲ୍ ଆସ୍ପିରାଣ୍ଟସ୍ ଅଛନ୍ତି 52,000, ଯେତେବେଳେ କି more than 60,000 of ଆପଣଙ୍କର ଓଟେଟ୍ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆସ୍ପିରାଣ୍ଟସ୍ ଅଛନ୍ତି। ରାଜ୍ୟରେ ଯଦି ଦେଖିବେ ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ସବୁ ପରୀକ୍ଷାର ଫଳ ଏବଂ ସବୁ ପରୀକ୍ଷାକୁ ବିଧିବଦ୍ଧ ଭାବରେ କଣ୍ଡକ୍ଟ କରାଯାଉଥିଲା ବେଳେ ଓଡ଼ିଶା Secondary School Teacher Eligibility Test ଆଉ OSSTETକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ଦେଖାଦେଇଛି, ଯାହାଫଳରେ ଆପଣ ଦେଖନ୍ତୁ, କଟକ 11 ଏପ୍ରିଲ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET ଜାନୁଆରୀ 16ରେ ପରୀକ୍ଷା ହୋଇଥିଲା। ତେବେ ଦେଖନ୍ତୁ, ଜାନୁଆରୀ ଯାଇ, ଫେବୃଆରୀ ଯାଇ, ମାର୍ଚ୍ଚ ଯାଇ, ଆଜି ଏପ୍ରିଲ ଅଧା ଆସିଲାଣି, କିନ୍ତୁ ଫଳ ପ୍ରକାଶ ହେଇନାହିଁ। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ପେପର ବା ପେପର 1 ଏବଂ ଦ୍ୱିତୀୟ ପେପର ବା ପେପର 2 ଗୋଟିଏ ଦିନରେ ହୋଇଥିଲା। ଉକ୍ତ ପରୀକ୍ଷା ଶେଷ ହେବାର 3 ମାସ ହୋଇଥିଲେ ହେଁ ଅଦ୍ୟାବଧି ଫଳ ପ୍ରକାଶ ପାଇନାହିଁ। ମୁଁ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି କ୍ଲିଅରଲି ପୁରାପୁରି ଲେଖି ଦିଆଯାଇଛି ଯେ ଆପଣଙ୍କର ଯେଉଁ ମାର୍କ ହେଇଥିଲା ବା ଯେଉଁ ପରୀକ୍ଷା OSSTET ପରୀକ୍ଷାର ପାସ୍ ଲାଗି ସାଧାରଣ ବର୍ଗଙ୍କ ପାଇଁ 45%, SC ST ପାଇଁ 35% ମାର୍କ ରହିଛି। ଫଳ ପ୍ରକାଶରେ ବିଳମ୍ବ ସମ୍ପର୍କରେ ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ଅର୍ଥାତ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯିଏ ଅଧିକାରୀ ଅଛନ୍ତି, ଜଣେ ଉଚ୍ଚପଦସ୍ଥ ଅଧିକାରୀ ଯାହାକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏବଂ ସେ ପ୍ରତିକ୍ରିୟା ପ୍ରକାଶ କରି ଯେଉଁ କଥା କହିଛନ୍ତି, OTET ପରୀକ୍ଷା ହେଉ ବା OSSTET result ହେଉ, ଯେ ଆପଣମାନେ ଯଦି ଦେଖିବେ ତାହେଲେ OSSTET ପରୀକ୍ଷା ପରେ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହୋଇଥିଲା। ଦେଖନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷ ପୁରାପୁରି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଯେଉଁଦିନ ଆପଣଙ୍କର OSSTET ପରୀକ୍ଷା ଜାନୁଆରୀ 16ରେ ସରିଥିଲା, ତାପରେ ଆପଣଙ୍କର ଜାଣନ୍ତି ଯାହାକି ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହୋଇଥିଲା। ତାପରେ ଆପଣଙ୍କର କ'ଣ ହେଲା ନା OAVS ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ହୋଇଥିଲା, ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ଆଦର୍ଶ ବିଦ୍ୟାଳୟରେ ହୋଇଥିଲା ଏବଂ ମେଟ୍ରିକ୍ ଆଦି ଅନେକ ପରୀକ୍ଷା ହୋଇଥିଲା। ମେଟ୍ରିକ୍ ପରୀକ୍ଷା ଆପଣମାନେ ଜାଣନ୍ତି 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ତେଣୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଯେଉଁ ସୂଚନା ଯେ ଏହି ସବୁ ମାଧ୍ୟମରେ OSSTET ପରୀକ୍ଷାର ମୂଲ୍ୟାୟନ ଶେଷ ହୋଇଛି, ଅର୍ଥାତ୍ OSSTETର ମୂଲ୍ୟାୟନ ଶେଷ ହୋଇଛି ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ବର୍ତ୍ତମାନ ସୂଚନା ଦେଇଛନ୍ତି। ମୁଁ ବି ଆପଣଙ୍କୁ ବହୁତ ପୂର୍ବରୁ ସୂଚନା ପାଇ କଲ୍ କରି BSE ଗସ୍ତ କରି ଆପଣମାନଙ୍କୁ ମୁଁ ଜଣାଇଥିଲି ଯେ ଅଲରେଡ଼ି ଆପଣଙ୍କର ଇଭ୍ୟାଲୁଏସନ୍ ପ୍ରୋସେସ୍ ସରିଛି। କେବଳ ଆପଣଙ୍କର ଯଦି ଦେଖିବେ, ଖୁବ୍ ଶୀଘ୍ର ଉକ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ ଆପଣଙ୍କୁ ଏଇଠି କହି ରଖୁଛି ଯେ OSSTET ଆପଣଙ୍କର ବହୁତ ଜଲ୍ଦି ଫଳ ପ୍ରକାଶ ପାଇବ, ଯାହାର କି ଆପଣଙ୍କର ମୂଲ୍ୟାୟନ ବା ଟେବୁଲେସନ୍ ଯାହା ବି ଆପଣମାନେ କୁହନ୍ତୁ, ଯାହାକି ଅଲରେଡ଼ି ପ୍ରୋସେସ୍ ସରିଛି, କେବଳ ଫଳ ପ୍ରକାଶ ପାଇବ। ଏବଂ ଆପଣଙ୍କର OSSTET Odisha Secondary School Teacher Eligibility ଟେଷ୍ଟର ଫଳ ପ୍ରକାଶ ପାଇଲା ପରେ ହିଁ ଆପଣଙ୍କର ଫାଇନାଲି ଏପ୍ରିଲ ଲାଷ୍ଟ ସୁଦ୍ଧା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ ଏକ୍ଜାମ୍ ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ ଆପଣଙ୍କୁ ଏଠି ପୁରା ଡିଟେଲ୍ସରେ ଯାହାକି ସୂଚନା ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ, ମୁଁ ଦେଖିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ OSSTET paper 1ରେ କଳା ବା TGT ଆର୍ଟ୍ସରେ ଯାହାକି କମ୍ୟୁନିକେଟିଭ୍ ଇଂଲିଶ ଓ ବିଜନେସ୍ ଯାହାକି ଆପଣଙ୍କର ଇକୋନୋମିକ୍ସ ସାମିଲ ମଧ୍ୟ କରାଯାଇଥିଲା, ସେ ସବୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି ଏବଂ କେବେ କ'ଣ ହୋଇଥିଲା, କେତେ ଜଣ ପରୀକ୍ଷା ଦେଇଛନ୍ତି, ସବୁ କୁହାଯାଇଛି। ତେଣୁ ଆପଣଙ୍କର ଯାହାକି ଯଥାଶୀଘ୍ର ପ୍ରକାଶ ପାଇବ। ଅଲରେଡ଼ି ମୂଲ୍ୟାୟନ ସରିଯାଇଛି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପରେ ଇଏ ପେପର ଆର୍ଟିକଲ ଧରିତ୍ରୀରେ ପାଇପାରିବେ। ତେବେ ଗୋଟିଏ କଥା କହିବି, ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସବୁବେଳେ ଯାହା ଅପଡ଼େଟ୍ ଆସୁଛି ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।